ଜୟ ଶ୍ରୀକୃଷ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ଫଟୋ ଦେଖିକରି ତ ଆପଣମାନେ ସମସ୍ତେ ଜାନି ଯାଇଥିବେନ ମୁଇଁ କାଣା ବନଉଛେଁ ଯେ। ହଁ, ଏଇଟା ଗାଜରର ହଲୱା ଏ। ତ ସମସ୍ତଙ୍କର ଘରେ ବନା ହଉଥିବା ଗାଜର ହଲୱା, କିନ୍ତୁ କୁରବାର ପ୍ରୋବ୍ଲେମ୍ ଲାଗି ବହୁତ ଟାଇମ୍ ଲାଗ୍ସି ବୋଲିକରି ସମସ୍ତେ ପ୍ରାୟ କଧରି କଧରି ବନଉଥିବେ। କିନ୍ତୁ କୁରବାର ଆଉ ଝଞ୍ଝଟ ନେଇନ, ବିନା କୁରି କରି ବି ଆପଣମାନେ ବନେଇ ପାରବେ। ତ ଏଥିର୍ଲାଗି ଫାଷ୍ଟ ମୁଇଁ ଅଧା କେଜିରୁ ଟିକେ କମ୍ ଗାଜର ଥିଲା, ତ ମୁଇଁ ସେଟାକେ ଭଲସେ ଧୁଇ କରି ଚାଞ୍ଛିଦେଲି ଆଉ ଛୋଟ ଛୋଟ ପିସ୍ କରି ସ୍ଲାଇସ୍ କରି କାଟିଦେଲି। ତାପରେ ଗୋଟେ ପ୍ରେସର୍ କୁକର୍ରେ ଏଇଟା ବନାମି। ତ ପ୍ରେସର୍ କୁକର୍ରେ ମୁଇଁ 2-3 ଚାମଚ ଘି ଦେଇଦେଲି ଆଉ ଘି ଯେତେବେଲେ ମେଲ୍ଟ ହେଇଗଲା, ସେଥିରେ ଇଲାଇଚି ପାଉଡର ଟିକେ ପକେଇଦେଲି। ଆଉ ତାପରେ ଯେନ୍ ସ୍ଲାଇସେସ୍ କାଟିଥିଲି ଗାଜରର, ସେଟାକେ ପକେଇ କରି 2-4 ମିନିଟ୍ ଘାଣ୍ଟିଦେଲି। ଆଉ ତାର ଟେଷ୍ଟକେ ବାଲାନ୍ସ କରବା ଲାଗି ଜଷ୍ଟ ଟିକେ ଗୋଟେ ପିଞ୍ଚ ନୁନ୍ ଟିକେ ଦେଇଦେଲି ଆଉ ଭଲସେ ସବୁକେ ଫେର୍ ଥରେ ଘାଣ୍ଟିଦେଲି। ତାପରେ ଗରମ ଗୁରସ୍ କପେ ମୁଇଁ ସେଥିରେ ଦେଇଦେଲି ଆଉ କଭର୍ ଢାପି କରି ପ୍ରେସର୍ କୁକର୍ର ସିଟି 4-5ଟା ଆସବାର୍ ତକ୍ ୱେଟ୍ କର୍ମି। 4-5ଟା ସିଟି ଦେଲା ପରେ ପ୍ରେସର୍ କୁକର୍କେ ପୁରା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଥଣ୍ଡା ହେଇ ସାରିଲା ପରେ ସେଟାକେ ଖୋଲିକରି ଦେଖ୍ମି ସିଝିଛେ କି ନାଇଁ ଯେ। ଆଉ ଭଲସେ ସିଝି ଯାଇଥିଲା ନ, ସେଟାକେ ହେତ୍କି ଗୋଟେ ପଟାଟୋ ମେସର୍ ଦ୍ୱାରା ଭଲସେ ମେସ୍ କରିଦେଲି। ତାପରେ ଚିନି ଟେଷ୍ଟ ଅନୁସାରେ ମୁଇଁ ଦେଇଦେଲି ଆଉ ଗୋଟେ କପ୍ ଫେର୍ ଗୁରସ୍ ଦେଇଦେଲି। ତ ଏଥିରେ କମ୍ ଯେହେତୁ ଗାଜର ଥିଲା, ଅଧା ଲିଟର ଗୁରସ୍ ଲାଗିଛେ। ତାପରେ ଡ୍ରାଏ ଫ୍ରୁଟ୍ସ ବହୁତଟେ ପକେଇଦେଲି ଆଉ ଭଲସେ ଘାଣ୍ଟିଦେଲି। ଦେଖୁନ୍, ଯେତେବେଲେ ତକ୍ ଶୁଖା ନି ହେଇଯାଇଥିବା ସେତେବେଲେ ତକ୍ ଘାଣ୍ଟବେ। ଆଉ ତାପରେ ଏବେ ରେଡ଼ି ହେଇଗଲା ଗାଜରର ହଲୱା। ସେଟାକେ ଗୋଟେ ବାଉଲରେ କାଢ଼ିଦେଲି ମୁଇଁ ଆଉ ଫେର୍ ଥରେ କାଜୁ ଆଲମଣ୍ଡ ଦେଇକରି ଗାର୍ନିଶ କରିଦେଲି। Ready to serve. Thanks for watching. Please like, share, subscribe my YouTube channel.